ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆସନ୍ତୁ ଦେଖିବା, ଆମେ ଆଜି ପହଞ୍ଚିଯାଇଛୁ ବିରୁନର ସ୍କୁଲରେ। ଆଜି ସ୍କୁଲରେ ଅଛି ଆନୁଆଲ୍ ଫଙ୍କସନ୍। ତ ସେଥିରେ ବିରୁନ୍ ପାର୍ଟିସିପେଟ୍ କରିଛି କି ନାହିଁ, ଫଙ୍କସନ୍ରେ କ'ଣ କ'ଣ ହେଉଛି, ଆସନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଛାତ୍ରଛାତ୍ରୀଙ୍କୁ ଅନୁରୋଧ ଭାବରେ କହୁଛି, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ।
ଗୁରୁ, ହାଏ ହାଏ କର, ହାଏ କର, ହାଏ କର।
ପ୍ରକାର ଭିତରେ ଗଭୀର ପ୍ରଣାମ। ଆଜି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ସବୁକୁ ପାଥେୟ କରି ଏ ଅନୁଷ୍ଠାନ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ମୁଁ ପ୍ରଦାନ କରିବାକୁ ଯାଉଛି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ବାଇଗଣ କରିଥିଲେ ସେ।
ବିରୁନର ସାଙ୍ଗ ତ କୃଷ୍ଣ ହେଇସାରିଛି। ବିରୁନ ଏଠି ଆଉ କ'ଣ ମେକଅପ୍ ନେଉଛି, ଆସନ୍ତୁ ଦେଖନ୍ତୁ। ବିରୁନ କ'ଣ ହୋଇଛି, ଆପଣମାନେ କମେଣ୍ଟରେ ଜଣାଇବେ।
ନୂଆ ଦୁନିଆ ମାତୃଭୂମିର ସମ୍ପାଦକ ସୋଭିଏତ ୟୁନିୟନ ନେହେରୁ ପୁରସ୍କାର ପ୍ରାପ୍ତ ପ୍ରତିଷ୍ଠା କଲା ଏ ଅଞ୍ଚଳରେ ମଧ୍ୟ ସେ 2009 10 ଆମ ଶିଶୁ ବିକାଶ ଶିଶୁ ବିକାଶ।
ଆଜି ଏହି ଶୁଭ
ଦେଖନ୍ତୁ ସାଙ୍ଗମାନେ, ବିରୁନ ଏବେ ହେଇଗଲା ରେଡ଼ି। ଦୁଇ ସାଙ୍ଗ କେମିତି ଦେଖାଯାଉଛନ୍ତି, ଆପଣମାନେ ନିଶ୍ଚିନ୍ତ ଜଣାଇବେ।
ଶିଶୁ ମନ୍ଦିରକୁ 13 ବର୍ଷ ପୁରିଛି। ସେଇ ଶୈଶବ ଅବସ୍ଥାରେ ଥିବା ଶିଶୁଟି ଆଜି କିଶୋର ଅବସ୍ଥାରେ ପହଞ୍ଚି 13 ବର୍ଷ।
ପାଖରେ ରହିଲା, ପାଖରେ ଦେଖାଉଛି।
ଏଇଟା ପୁଅର ଫାଷ୍ଟ ଷ୍ଟେଜ୍ ଶୋ ଥିଲା। ତ ଏଇ ଡ୍ୟାନ୍ସ ତାର ଦେଖିକି ଆମ ଆଖିରେ ଖୁସିରେ ଲୁହ ଆସିଗଲା। ଘରେ ଆଣିକି ଦେଖେଇଲି, ତା ଜେଜେମା ଜେଜେବାପାଙ୍କ ଆଖିରେ ବି ଲୁହ ଆସିଗଲା।